ଶୁଭ ସକାଳ ପିଲାମାନେ। ସୁନା ପିଲା ଉଠିଲଣି ନା? ହଁ, ଶୀଘ୍ର ଶୀଘ୍ର ଉଠି ପଡ଼ି ନିତ୍ୟକର୍ମ ସାରିଦେବା ନାଇଁ? ଆଚ୍ଛା, ଏଥର ସମସ୍ତେ ବହୁତ ବହୁତ ଭଲ ପିଲା ହେଇଗଲଣି, ନିଜେ ପାଠ ଲେଖି ପଠଉଛ ଆଉ ମାଆକୁ କହୁନ। ଏଥର ସମସ୍ତେ ସୁନା ପିଲା। ହଁ, ତାହେଲେ ପ୍ରଥମେ ଆମେ ଗୁରୁ ବନ୍ଦନା କରିବା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୁସ୍ଥ। ତୁମେମାନେ ସବୁ ପାଠ ଲେଖିଲଣି, ଏବେ ଅକ୍ଷର ଶିଖିଗଲଣି। ଗୁରୁମା ଯୋଉଦିନ ଯୋଉ ପାଠ ଦଉଛନ୍ତି ତାକୁ ସାଙ୍ଗେ ସାଙ୍ଗେ କରି ପଠେଇଦବା ଆଉ ନିତ୍ୟକର୍ମ ନିଜେ କରିବା, ନିଜ ହାତରେ ଖାଇବା, ନିଜେ ଦାନ୍ତ ଘଷିବା ଆଉ ପାଠ ଯାହା ଦଉଛନ୍ତି ଗୁରୁମା ନିଜେ ଲେଖିବା ଆଉ ମାଆଙ୍କୁ କହିବା ନାହିଁ, ଲେଖିବା ପାଇଁ କହିବା ନାହିଁ। ଆମେ ପୂର୍ବ କ୍ଲାସରେ ସବୁ ଅକ୍ଷର ଶିଖି ଯାଇଛେ କ୍ରମ ଅନୁସାରେ। ବର୍ତ୍ତମାନ ମୁଁ ତୁମକୁ କେତୋଟି ଅକ୍ଷର କଳାପଟାରେ ଲେଖିଦେଇଛି। ବର୍ତ୍ତମାନ ଯାହାକୁ ପଚାରିବି ସେ ଭାଇ ଭଉଣୀ କହିବେ। ମୁଁ ତା ଭିତରେ ଅକ୍ଷର ଗୁଡ଼ିକ ସବୁ ଏପଟ ସେପଟ ଲେଖା ହେଇଛି, ତାକୁ ତୁମେମାନେ କ୍ରମରେ ମୋତେ କହିବ। ତାହେଲେ ପ୍ରଥମେ ଆଦ୍ରିକା ଭଉଣୀ ଦେଖ ଏଇଠି କ'ଣ ଲେଖା ହେଇଛି, ପଢି ଦଉଛି। ଅ ହର୍ଷେଇ ଦୀର୍ଘଇ ଆ। ତାହେଲେ ପ୍ରଥମେ ଏଇଟା କ'ଣ ଲେଖା ହବ? କୋଉଟା ଆସିବ? ଅ। ଅ ପରେ କୋଉଟା ହବ? ଆ। ତାପରେ ହର୍ଷେଇ, ତାପରେ ଦୀର୍ଘଇ। ତାହେଲେ ଲେଖିବା ସେଇ ଅନୁସାରେ ଅ ଆ ହର୍ଷେଇ ଦୀର୍ଘଇ ହେଲା। ତାପରେ ଦେଖ ଲେଖା ହେଇଛି ରୁ ହର୍ଷଉ ରୁ ଦୀର୍ଘଉ। ତାହେଲେ ବର୍ତ୍ତମାନ କଳ୍ପେଶ ଭାଇ କହିଲ କୋଉଟା ହବ? କୋଉଟା ପ୍ରଥମେ ଲେଖା ହବ? ଆ ଭିତରେ ପ୍ରଥମେ କୋଉଟା ଆସିବ? ହର୍ଷଉ। ତାହେଲେ ହର୍ଷଉ ଲେଖିବା। ତାପରେ ଦୀର୍ଘ ଏଇଠି ଦେଖ ଶେଷରେ ଅଛି ଦୀର୍ଘ। ତାପରେ ରୁ ରୁ। ଏଠି ଲେଖା ହେଇଛି ଦେଖ ପ୍ରତ୍ୟୁଷ ଭାଇ, ଏ ଓ ଔ ଐ। ପ୍ରଥମେ ଆମେ କୋଉଟା ଲେଖିବା? କୋଉଟା ଲେଖିବା? ଏ ଲେଖିବା ନାଇଁ ପ୍ରତ୍ୟୁଷ ଭାଇ? ଏ ପରେ କଣ? ଐ। ଠିକ କହିଛ, ଏ ପରେ ଐ। ତାପରେ ଅୟସ୍କାନ୍ତ ଭାଇ କହିଲ ଐ ପରେ କଣ? ଓ। ଏଇଠି ଓ ଅଛି। ତାପରେ ଔ ଏଇଠି ଅଛି। ତାହେଲେ ଏ ଐ ଓ ଔ ଲେଖିବା। ଏ ଐ ଓ ଔ। ହରିଦ୍ରାକ୍ଷୀ ଭଉଣୀ ଦେଖ, ତା ତଳଟା ପଢି ଦଉଛି। କ ଗ ଘ ଖ। ତାହେଲେ ପ୍ରଥମେ କୋଉଟା ଲେଖା ହବ? କ। ଠିକ ଚିହ୍ନିଛ ନାଇଁ? କ। ତାପରେ କ ପରେ କଣ ଆସିବ? ଆଜାଦ ଭାଇ, କ ପରେ ଖ। ଏଇଠି ଖ ଲେଖା ହେଇଛି ଏଇଠି ଶେଷରେ କ ଖ। ତାପରେ କିଏ କହିପାରିବ? ଆରାଧ୍ୟା ଭଉଣୀ କହିଲ, କ ଖ ପରେ ଗ। ହଁ, ଏଇଠି ଗ ଲେଖା ହେଇଛି। ତାପରେ ଘ, ଏଇଠି ଘ। କ ଖ ଗ ଘ। ହେଲା। ତାହେଲେ ବର୍ତ୍ତମାନ ଆମେ ଏଇ ଅକ୍ଷର ଗୁଡ଼ିକୁ ସଜାଡ଼ିକି କ୍ରମରେ ଲେଖିଲେ, ଆଉ ମୁଁ ମଧ୍ୟ କିଛି ପାଠ ଦେବି, ତୁମେମାନେ ତାକୁ କ୍ରମରେ ସଜାଡ଼ିକିରି ନିଜେ ଲେଖିବ। ରହିଲି, ଧନ୍ୟବାଦ।